ନାଲ୍‌କୋ ଆଲୁମିନା କାରଖାନା ରେଡ୍ ମଡ୍ ପଣ୍ଡ୍ ଯୋଗୁଁ କୋରାପୁଟ ଜିଲ୍ଲାର ଡେଙ୍ଗାଜାନିଗୁଡ଼ା ବାସିନ୍ଦାଙ୍କ ସ୍ୱାସ୍ଥ୍ୟହାନୀ ଅଭିଯୋଗ ପ୍ରସଙ୍ଗ ସ୍ପଷ୍ଟୀକରଣ ରଖି ସୋସିଆଲ ମିଡିଆରେ ପ୍ରସାରିତ ଭିଡିଓକୁ ଖଣ୍ଡନ କଲା ନାଲ୍‌କୋ। ଅଭିଯୋଗକୁ ମିଥ୍ୟା ଓ ତ୍ରୁଟିଯୁକ୍ତ ବୋଲି ଦର୍ଶାଇଲା ନାଲ୍‌କୋ। ବିବୃତ୍ତିରେ ଦର୍ଶାଯାଇଛି ଯେ ନାଲ୍‌କୋ ଏକ ଦାୟିତ୍ୱବାନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାବେ ପରିବେଶ ସୁରକ୍ଷା ଏବଂ ସ୍ଥାନୀୟ ବାସିନ୍ଦାଙ୍କ କଲ୍ୟାଣ ପାଇଁ ସର୍ବଦା ସଚେତନ ରହିଛି। 1987 ମସିହାରୁ କାର୍ଯ୍ୟକ୍ରମ ଥିବା ଏହି ରେଡ୍‌ମଡ୍ ପଣ୍ଡ ବୈଜ୍ଞାନିକ ପଦ୍ଧତିରେ ନିର୍ମିତ ଏବଂ ଏହାକୁ ସୁରକ୍ଷିତ ଭାବେ ଘେରାଯାଉଛି। କମ୍ପାନୀ କଡ଼ାକଡ଼ି ଭାବେ ଜିରୋ ଡିସଚାର୍ଜ ନୀତି ପାଳନ କରୁଛି। ତେଣୁ ଏ ପୋଖରୀରୁ କୌଣସି ପ୍ରକାର ରାସାୟନିକ ପଦାର୍ଥ ବାହାରକୁ ନିର୍ଗତ ହୋଇନାହିଁ। ଫଳରେ ନିକଟସ୍ଥ ନଦୀ, ନାଳ କିମ୍ବା ଜଳାଶୟ ଦୂଷିତ ହେବାର କୌଣସି ଆଶଙ୍କା ନାହିଁ। ନାଲ୍‌କୋ ନିୟମିତ ଭାବରେ ଏ ଅଞ୍ଚଳର ଭୂତଳ ଜଳ ଏବଂ ଭୂପୃଷ୍ଠ ଜଳର ଗୁଣବତ୍ତା ପରୀକ୍ଷା କରୁଛି। ଏହାର ରିପୋର୍ଟ ସରକାରୀ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ହୋଇଥିବା ପରୀକ୍ଷାରୁ ଜଳ ପ୍ରଦୂଷଣର କୌଣସି ପ୍ରମାଣ ମିଳିନାହିଁ। ନାଲ୍‌କୋ ଆଲୁମିନା କାରଖାନା ରେଡ୍ ମଡ୍ ପଣ୍ଡ ଯୋଗୁଁ କୋରାପୁଟ ଜିଲ୍ଲାର ଡେଙ୍ଗାଜାନିଗୁଡ଼ା ବାସିନ୍ଦାଙ୍କ ସ୍ୱାସ୍ଥ୍ୟହାନୀ ଅଭିଯୋଗ ପ୍ରସଙ୍ଗ ସ୍ପଷ୍ଟୀକରଣ ରଖି ସୋସିଆଲ ମିଡିଆରେ ପ୍ରସାରିତ ଭିଡିଓକୁ ଖଣ୍ଡନ କଲା ନାଲ୍‌କୋ। ଅଭିଯୋଗକୁ ମିଥ୍ୟା ଓ ତ୍ରୁଟିଯୁକ୍ତ ବୋଲି ଦର୍ଶାଇଲା ନାଲ୍‌କୋ। ବିବୃତ୍ତିରେ ଦର୍ଶାଯାଇଛି ଯେ ନାଲ୍‌କୋ ଏକ ଦାୟିତ୍ୱବାନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାବେ ପରିବେଶ ସୁରକ୍ଷା ଏବଂ ସ୍ଥାନୀୟ ବାସିନ୍ଦାଙ୍କ କଲ୍ୟାଣ ପାଇଁ ସର୍ବଦା ସଚେତନ ରହିଛି। 1987 ମସିହାରୁ କାର୍ଯ୍ୟକ୍ରମ ଥିବା ଏହି ରେଡ୍‌ମଡ୍ ପଣ୍ଡ ବୈଜ୍ଞାନିକ ପଦ୍ଧତିରେ ନିର୍ମିତ ଏବଂ ଏହାକୁ ସୁରକ୍ଷିତ ଭାବେ ଘେରାଯାଉଛି। କମ୍ପାନୀ କଡ଼ାକଡ଼ି ଭାବେ ଜିରୋ ଡିସଚାର୍ଜ ନୀତି ପାଳନ କରୁଛି। ତେଣୁ ଏ ପୋଖରୀରୁ କୌଣସି ପ୍ରକାର ରାସାୟନିକ ପଦାର୍ଥ ବାହାରକୁ ନିର୍ଗତ ହୋଇନାହିଁ। ଫଳରେ ନିକଟସ୍ଥ ନଦୀ, ନାଳ କିମ୍ବା ଜଳାଶୟ ଦୂଷିତ ହେବାର କୌଣସି ଆଶଙ୍କା ନାହିଁ। ନାଲ୍‌କୋ ନିୟମିତ ଭାବରେ ଏ ଅଞ୍ଚଳର ଭୂତଳ ଜଳ ଏବଂ ଭୂପୃଷ୍ଠ ଜଳର ଗୁଣବତ୍ତା ପରୀକ୍ଷା କରୁଛି। ଏହାର ରିପୋର୍ଟ ସରକାରୀ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ହୋଇଥିବା ପରୀକ୍ଷାରୁ ଜଳ ପ୍ରଦୂଷଣର କୌଣସି ପ୍ରମାଣ ମିଳିନାହିଁ। ନାଲ୍‌କୋ ଆଲୁମିନା କାରଖାନା ରେଡ୍ ମଡ୍ ପଣ୍ଡ ଯୋଗୁଁ କୋରାପୁଟ ଜିଲ୍ଲାର ଡେଙ୍ଗାଜାନିଗୁଡ଼ା ବାସିନ୍ଦାଙ୍କ ସ୍ୱାସ୍ଥ୍ୟହାନୀ ଅଭିଯୋଗ ପ୍ରସଙ୍ଗ ସ୍ପଷ୍ଟୀକରଣ ରଖି ସୋସିଆଲ ମିଡିଆରେ ପ୍ରସାରିତ ଭିଡିଓକୁ ଖଣ୍ଡନ କଲା ନାଲ୍‌କୋ। ଅଭିଯୋଗକୁ ମିଥ୍ୟା ଓ ତ୍ରୁଟିଯୁକ୍ତ ବୋଲି ଦର୍ଶାଇଲା ନାଲ୍‌କୋ। ବିବୃତ୍ତିରେ ଦର୍ଶାଯାଇଛି ଯେ ନାଲ୍‌କୋ ଏକ ଦାୟିତ୍ୱବାନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାବେ ପରିବେଶ ସୁରକ୍ଷା ଏବଂ ସ୍ଥାନୀୟ ବାସିନ୍ଦାଙ୍କ କଲ୍ୟାଣ ପାଇଁ ସର୍ବଦା ସଚେତନ ରହିଛି। 1987 ମସିହାରୁ କାର୍ଯ୍ୟକ୍ରମ ଥିବା ଏହି ରେଡ୍‌ମଡ୍ ପଣ୍ଡ ବୈଜ୍ଞାନିକ ପଦ୍ଧତିରେ ନିର୍ମିତ ଏବଂ ଏହାକୁ ସୁରକ୍ଷିତ ଭାବେ ଘେରାଯାଉଛି। କମ୍ପାନୀ କଡ଼ାକଡ଼ି ଭାବେ ଜିରୋ ଡିସଚାର୍ଜ ନୀତି ପାଳନ କରୁଛି। ତେଣୁ ଏ ପୋଖରୀରୁ କୌଣସି ପ୍ରକାର ରାସାୟନିକ ପଦାର୍ଥ ବାହାରକୁ ନିର୍ଗତ ହୋଇନାହିଁ। ଫଳରେ ନିକଟସ୍ଥ ନଦୀ, ନାଳ କିମ୍ବା ଜଳାଶୟ ଦୂଷିତ ହେବାର କୌଣସି ଆଶଙ୍କା ନାହିଁ। ନାଲ୍‌କୋ ନିୟମିତ ଭାବରେ ଏ ଅଞ୍ଚଳର ଭୂତଳ ଜଳ ଏବଂ ଭୂପୃଷ୍ଠ ଜଳର ଗୁଣବତ୍ତା ପରୀକ୍ଷା କରୁଛି। ଏହାର ରିପୋର୍ଟ ସରକାରୀ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ହୋଇଥିବା ପରୀକ୍ଷାରୁ ଜଳ ପ୍ରଦୂଷଣର କୌଣସି ପ୍ରମାଣ ମିଳିନାହିଁ।